ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ,
ଆଗୋ ମରିୟମ, ଭୟ କର ନାହିଁ, କାରଣ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟରେ ଶେଷ ହେବ ନାହିଁ।
କିନ୍ତୁ ମରିୟମ ଦୂତଙ୍କୁ କହିଲେ,
ଦେଖନ୍ତୁ, ଏହା କିପରି ହେବ? ମୁଁ ତ ପୁରୁଷଙ୍କୁ ଜାଣେ ନାହିଁ।
ଦୂତ ତାଙ୍କୁ ଉତ୍ତର ଦେଲେ,
ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମର ଆତ୍ମୀୟା ଏଲିସାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ସେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
ଏଥିରେ ମରିୟମ କହିଲେ,
ଦେଖନ୍ତୁ, ମୋ ପ୍ରଭୁଙ୍କ ଦାସୀ, ଆପଣା ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।
ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ବେଥନିଆ ନିବାସୀ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇ ଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ,
ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ
ପରିତ୍ରାଣ କରିବେ। ଦୂତ ପ୍ରସ୍ଥାନ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରମେଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ପ୍ରତି ଆଜି ସଫଳ ହୋଇଅଛି। ଦୀର୍ଘ 2000 ବର୍ଷ ପୂର୍ବେ ପରମେଶ୍ୱର ଏହି ମନୁଷ୍ୟ ଜାତିର ପାପ ଉଦ୍ଦେଶ୍ୟରେ, ପାପର ପରିତ୍ରାଣ ନିମନ୍ତେ ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ଦାନ କରିଥିଲେ। ଆସନ୍ତୁ ଆମମାନେ ଗୀତ ମାଧ୍ୟମରେ ଆମମାନଙ୍କ ମଧ୍ୟରେ କୁମାରୀ ମେରି, ଜୋସେଫ।
ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ। ହୋସାନା, ହୋସାନା। ହୋସାନା, ହାଲେଲୁୟା। ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଇମାନୁଏଲ ଈଶ୍ୱର, ଯିହୋବା ଜିରି, ଯିହୋବା ନିଶି, ଯିହୋବା ରାଫା, ଇମାନୁଏଲ ଈଶ୍ୱର।
Praise the Lord.
Amen. Hallelujah, hallelujah. Praise the Lord. Praise the Lord.
ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ ସମସ୍ତେ ତାଳି ମାରିବା।
ଉପସ୍ଥିତ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ପରମେଶ୍ୱର ଅନୁଗ୍ରହ କରନ୍ତୁ।
Amen. Hallelujah. Hosanna, Hosanna, Hosanna. ଆମେ ସମସ୍ତେ ତାଳି ମାରିବା।
ସମସ୍ତେ ଠିଆ ହୋଇ ଉଚ୍ଚ କରତାଳି ଦେବା ପରମେଶ୍ୱରଙ୍କ ଗୌରବ ନିମନ୍ତେ। ଉଚ୍ଚ କରତାଳି ଦେଇ ପିଲାମାନଙ୍କର ଉତ୍ସାହକୁ ବଢ଼ାଇବା। ତିନି ଜଣ ପଣ୍ଡିତ ପୂର୍ବ ଦେଶର ତାରା ଦେଖି ନିଜର ଗଣନା ଅନୁସାରେ ସେମାନେ ଜାଣିପାରିଲେ ଯେ ଜଗତରେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେଥିପାଇଁ ସେମାନେ ରାଜାଙ୍କ ନିକଟକୁ ଆସୁଅଛନ୍ତି। ସେମାନଙ୍କର ଧାରଣା ହୁଏତ ରାଜ ପରିବାରରେ ଏକ ମହାନ ରାଜା ଜନ୍ମଗ୍ରହଣ କରିଥିବେ। ହେରୋଦ ରାଜାଙ୍କ ନିକଟକୁ ସେମାନଙ୍କର ଆଗମନ। ସମ୍ମୁଖରେ ଠିଆ ହେଇଥିବା ପିଲାମାନେ ବସିଯାଆନ୍ତୁ ଦୟାକରି। All the students sit down. Make discipline. କରତାଳି, ଉଚ୍ଚ କରତାଳି ଦେବା। ପ୍ରଣାମ ପଣ୍ଡିତେ। ମହାରାଜାଙ୍କର ଜୟ ହୋ, ମହାରାଜାଙ୍କର ଜୟ ହୋ। ପଣ୍ଡିତ ମହାଶୟ, ଆପଣମାନେ ଆଗମନ କରିବାର ଉଦ୍ଦେଶ୍ୟ ଜଣାନ୍ତୁ। ଆମ୍ଭେମାନେ ମହାରାଜାଙ୍କୁ ଦର୍ଶନ କରିବୁ। ମହାରାଜାଙ୍କର ଜୟ ହୋ। ମହାରାଜ, ଆପଣଙ୍କୁ ଦେଖା କରିବା ନିମନ୍ତେ ପୂର୍ବ ଦେଶର ତିନି ଜଣ ପଣ୍ଡିତ ଆସିଅଛନ୍ତି। ଭିତରକୁ ଆସିବାକୁ ଦିଅନ୍ତୁ। ମହାରାଜାଙ୍କର ଜୟ ହୋ, ମହାରାଜାଙ୍କର ଜୟ ହୋ। ପଣ୍ଡିତେ, ମହାରାଜା କହନ୍ତି, ପଣ୍ଡିତେ, ଆପଣମାନେ ଆଗମନ କରିବାର ଉଦ୍ଦେଶ୍ୟ ଜଣାନ୍ତୁ। ମହାରାଜ,
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରେ ବୁଝିବାକୁ ଚେଷ୍ଟା କଲେ। ମନ୍ତ୍ରୀ। ଆଜ୍ଞା ମହାରାଜ। ମନ୍ତ୍ରୀ, ସମସ୍ତ ଯାଜକ ଓ ଶାସ୍ତ୍ରୀ ବୃନ୍ଦଙ୍କୁ ଡକାନ୍ତୁ। ଆଜ୍ଞା ମହାରାଜ। ଯାଜକ ଓ ଶାସ୍ତ୍ରୀମାନଙ୍କୁ ମହାରାଜ ପଚାରନ୍ତି, ହେ ଯାଜକ ଓ ଶାସ୍ତ୍ରୀ ବୃନ୍ଦ, ଆମ୍ଭମାନଙ୍କର ରାଜା ଯୀଶୁଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ବୋଲି ଲେଖା ଅଛି?
ଯିହୁଦା ପ୍ରଦେଶର ବେଥଲିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏହିପରି ଲେଖା ଅଛି, ଆଉ ଗୋ ଯିହୁଦା ପ୍ରଦେଶର ବେଥଲିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁ, କାରଣ ସେ ଆମର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବା ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ।
ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ,
ଆପଣମାନେ ଯାଇ ସେଇ ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା।
ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ।
ଆସ କଥା। ହଁ, ହ୍ୟାଲୋ, ହଁ।
ତାରାକୁ ଅନୁକରଣ କରି ତିନି ଜଣ ପଣ୍ଡିତ ଶିଶୁ ଯୀଶୁଙ୍କର ଦର୍ଶନ ନିମନ୍ତେ ଆଗମନ କରନ୍ତି।
ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଇସ୍ରାଏଲ ନାଥ ତୁ।
ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ମୁଣି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ।
ଷ୍ଟୁଡେଣ୍ଟ ସମସ୍ତେ ବସିଯାଆନ୍ତୁ। ଷ୍ଟୁଡେଣ୍ଟ ସବୁ ବସନ୍ତୁ, ବସ ଷ୍ଟୁଡେଣ୍ଟ ବସ।
ବର୍ତ୍ତମାନ ନର୍ସରୀ ପିଲାଙ୍କର ଡ୍ୟାନ୍ସ ଯାଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ସେଥିରେ ସେ ଉଚ୍ଚ ସ୍ୱର କରି କହିଲେ,
ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପୁଣି ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ। ବକ୍ର ପଥ ସବୁ ସଳଖ ହେବ, ଆଉ ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହେବ। ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କ ପରିତ୍ରାଣ ଦେଖିବ।
ଏଥିରେ ସେ ପୁନର୍ବାର ଉଚ୍ଚ ସ୍ୱର କରି କହିଲେ,
ମନ ପରିବର୍ତ୍ତନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର।
ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଯର୍ଦ୍ଦନକୁ ଆସିଲେ।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଣୁ ମନ ପରିବର୍ତ୍ତନ କର, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର, ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣ ଦେଖିବେ। କିନ୍ତୁ ଯୋହନ ଯୀଶୁଙ୍କୁ ଦେଖି ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି? ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ,
ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ।
ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା,
ଏ ଆମ୍ଭର ପ୍ରିୟ ପୁତ୍ର, ଆମ୍ଭର ପରମ ସନ୍ତୋଷ।
ଏହାଙ୍କଠାରେ ପ୍ରାନ୍ତରକୁ ଉପନୀତ ହେଲେ। ଓମ୍ ଓମ୍ ଓମ୍। ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରାନ୍ତରରେ ଉପନୀତ ହୋଇ 40 ଦିନ ଓ 40 ରାତ୍ର ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା,
ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଇ ପଥର ଗୁଡ଼ାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ।
କିନ୍ତୁ ଯୀଶୁ ଉତ୍ତର ଦେଲେ,
ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ତହିଁ ଉତ୍ତାରେ ଶୟତାନ ତାହାକୁ ପୁଣ୍ୟ ନଗରୀକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା,
ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ସ୍ୱର୍ଗଦୂତଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ନ ବାଜେ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ।
ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି,
ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା,
ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ବିଷୟ ତୁମ୍ଭକୁ ଦେବା।
ତହିଁରେ ଯୀଶୁ ତାହାକୁ କହିଲେ,
ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ।
ଏଥିରେ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା। ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ଲୋକ ତାହାଙ୍କ ପଛେ ପଛେ ଯାଉଥିଲେ, କାରଣ ଖ୍ରୀଷ୍ଟ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ, ପବିତ୍ର ଆତ୍ମାର ଶକ୍ତି, ତାହାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଲୋକମାନେ ତାହାଙ୍କ ପଛେ ପଛେ ଅନେକ ରୋଗରେ ସୁସ୍ଥ ହେବା କାରଣରୁ ପୁଣି ଉପଦେଶ ପାଇବା ନିମନ୍ତେ ତାହାଙ୍କ ପଛେ ପଛେ ଯାଆନ୍ତି। ଆଉ ଦେଖ, ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସୁଅଛି। ବସି ପଡ଼ନ୍ତୁ। ମିଷ୍ଟର ପୃଥ୍ୱୀରାଜ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସୁଅଛି। ଏକ ଭକ୍ତିପୂର୍ଣ୍ଣ ଗୀତ ମାଧ୍ୟମରେ ସେ ଆପଣମାନଙ୍କ ସମ୍ମୁଖରେ ବିଶ୍ୱସ୍ତତାକୁ ପ୍ରକାଶ କରିବା ନିମନ୍ତେ ସେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଅଛି। ତେଣୁ ଶୃଙ୍ଖଳା ରକ୍ଷା କରନ୍ତୁ। ହାଲେଲୁୟା।
ଯୀଶୁ, କ୍ଷମା କର ପାପ ଦୋଷ। ମୁଁ ଅଧମ ନଗଣ୍ୟ ଧୂଳି ସଦୃଶ। ମୁଁ ଅଧମ ନଗଣ୍ୟ ଧୂଳି ସଦୃଶ। ହେ ପ୍ରଭୁ, ଧୋଇ ଦିଅ ମୋ କଳୁଷ। ହେ ଯୀଶୁ, କ୍ଷମା କର ପାପ ଦୋଷ। ମୁଁ ଅବାଧ୍ୟ ପାପୀ ମଣିଷ। ମନ୍ଦ ତାକୁ କେତେ ମୁଁ ଯେ ଭଲ ପାଇଅଛି, ଅଧର୍ମକୁ ହୃଦେ ଧରି ବାଟ ଚାଲିଅଛି, ବାଟ ଚାଲିଅଛି। ତୁମ ଶିକ୍ଷା ଉପଦେଶ ଅବଜ୍ଞା କରିଛି, ଜଗତର ପଛେ ଧାଇ ବିନଷ୍ଟ ହୋଇଛି, ବିନଷ୍ଟ ହୋଇଛି। ମୁଁ ଅଭାଗା ଅଲୋଡ଼ା ଶୁଖିଲା ଘାସ। ମୁଁ ଅଭାଗା ଅଲୋଡ଼ା ଶୁଖିଲା ଘାସ। ହେ ପ୍ରଭୁ, ଧୋଇ ଦିଅ ମୋ କଳୁଷ।
ଆଉ ଦେଖ, କୁଷ୍ଠି ତାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ହାତ ବଢ଼ାଇ ତାହାଙ୍କୁ ଛୁଇଁ ଯୀଶୁ କହିଲେ,
ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ।
ସେହି କ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ଆଉ ଯୀଶୁ ତାହାକୁ କହିଲେ,
ସାବଧାନ, କାହାକୁ କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କ ନିକଟକୁ ଦେଖାଅ। ପୁଣି ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ ଦେଇଅଛନ୍ତି, ତାହା ସେମାନଙ୍କ ନିକଟକୁ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର।
କେମିତି ବଞ୍ଚିବି?
ଆମମାନେ ପଛକୁ ଦେଖିବା।
କେମିତି ଚାଲିବି?
ଅନ୍ଧ ଆସୁଅଛି। କେତେ
ତୁମ ବିନା ଦୁନିଆ ଅନ୍ଧାର ଲାଗେ।
ବଞ୍ଚିବି, କେମିତି ଚାଲିବି, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ। ମତେ ଭୁଲିବନି, ମତେ ଛାଡ଼ିବନି, ମତେ ଭୁଲିବନି, ମତେ ଛାଡ଼ିବନି, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ। ହେ ପ୍ରଭୁ, ହେ ପ୍ରଭୁ, କେମିତି ବଞ୍ଚିବି, କେମିତି ଚାଲିବି, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ। ହାରିଗଲି ମୁଁ, ଥକିଗଲି ମୁଁ, ଏ ଦୁନିଆରେ ପ୍ରଭୁ ଠକିଗଲି ମୁଁ। ନାହିଁ କେ ସାହାରା, ନାହିଁ କେ ଭରସା, ତୁମ ବିନା ଦୁନିଆରେ ନାହିଁ କେ ଆସରା। ହାରିଗଲି ମୁଁ, ଥକିଗଲି ମୁଁ, ଏ ଦୁନିଆରେ ପ୍ରଭୁ ଠକିଗଲି ମୁଁ। ନାହିଁ କେ ସାହାରା, ନାହିଁ କେ ଭରସା, ତୁମ ବିନା ଦୁନିଆରେ ନାହିଁ କେ ଆସରା। ତୁମ ବିନା ଦୁନିଆ ତ ଅଜଣା ଲାଗେ, ତୁମ ବିନା ଦୁନିଆ ତ ଅଜଣା ଲାଗେ। ହେ ପ୍ରଭୁ, ହେ ପ୍ରଭୁ, କେମିତି ବଞ୍ଚିବି, କେମିତି ଚାଲିବି, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ।
ଆମେ ସମସ୍ତେ କରତାଳି ଦେବା। Hip hip upon the blind man.
ପାପ ଭରା ଦୁନିଆରେ ନାହିଁ ମୋ କରୁଣା, ଭରିଯାଏ ହୃଦୟ ମୋର ଦୁଃଖ ଯାତନା। ହେ ଜଗତ ଜୀବନ ଈଶ୍ୱର ନନ୍ଦନ, ଢାଳି ଦିଅ ତୁମରି ଆଶିଷ ଦାନ। ପାପ ଭରା ଦୁନିଆରେ ନାହିଁ ମୋ କରୁଣା, ଭରିଯାଏ ହୃଦୟ ମୋର ଦୁଃଖ ଯାତନା। ହେ ଜଗତ ଜୀବନ ଈଶ୍ୱର ନନ୍ଦନ, ଢାଳି ଦିଅ ତୁମରି ଆଶିଷ ଦାନ। ମଧୁର ମନୋରମ ଶ୍ରୀ ଯୀଶୁ ନାମ, ସାରାକୁ ହୋଇଛି ସେ ନାମ ପ୍ରଦାନ। ହେ ପ୍ରଭୁ, ହେ ପ୍ରଭୁ, କେମିତି ବଞ୍ଚିବି, କେମିତି ଚାଲିବି, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ ଅନ୍ଧାର ଲାଗେ, ତୁମ ବିନା ଦୁନିଆ ତ
ଯୀଶୁ ସେଠାରୁ ଯାଉଥିବା ସମୟରେ ଅନ୍ଧ ପଛେ ପଛେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲା,
ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।
ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ତାହାକୁ କହିଲେ,
ମୁଁ ଯେ ଏହା କରିପାରେ, ତାହା କି ବିଶ୍ୱାସ କରୁଅଛ?
ଅନ୍ଧ କହିଲେ,
ହଁ ପ୍ରଭୁ।
ସେଥିରେ ସେ ଚକ୍ଷୁ ସ୍ପର୍ଶ କରି କହିଲେ,
ତୁମ୍ଭର ବିଶ୍ୱାସ ଅନୁସାରେ ତୁମ୍ଭ ପ୍ରତି ଘଟୁ।
ତହିଁରେ ତାହାର ଆଖି ଫିଟିଗଲା। ପୁଣି ଯୀଶୁ ତାହାକୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ,
ଦେଖ, ଏହି ବିଷୟ ଯେପରି କେହି ନ ଜାଣେ।
ମାତ୍ର ସେ ବାହାରି ଯାଇ ସେହି ଦେଶ ଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲା। ହାଲେଲୁୟା, ହୋସାନା।
Super, super, super.
ଉଚ୍ଚ କରତାଳି ଦେବା ନୀତି। ପରପାରସ୍ଥ ଗଦରୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ଯୀଶୁଖ୍ରୀଷ୍ଟ 12 ଜଣ ଶିଷ୍ୟଙ୍କ ସହିତ ଗଦରୀ ସେ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାକୁ ଯନ୍ତ୍ରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲା, କାରଣ ସେ ଅନେକ ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ଆପଣାକୁ କ୍ଷତ ବିକ୍ଷତ କରୁଥିଲା। ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା,
ହେ ପ୍ରାଣପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ଆମର କଣ ଅଛି? ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମତେ ଯନ୍ତ୍ରଣା ଦିଅ ନାହିଁ।
କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ,
ଆରେ ଅଶୁଚି ଆତ୍ମା, ଏଇ ଲୋକଠାରୁ ବାହାରି ଯା।
ଆଉ ସେ ତାହାକୁ ପଚାରିଲେ, ତୋର ନାଁ କଣ? ସେ ତାହାଙ୍କୁ କହିଲା,
ମୋର ନାଁ ବାହିନୀ, ଯେଣୁ ଆମେ ଅନେକ।
ପୁଣି ସେ ଯେପରି ସେମାନଙ୍କୁ ସେହି ଅଞ୍ଚଳକୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାହାଙ୍କୁ ବହୁତ ବିନତି କଲା। ଘୁଷୁରୀ ପଲ ସିପାହୀ ଆଉ ସେମାନେ ତାହାଙ୍କୁ ବିନତି କରି କହିଲେ, ସେ ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ଆମ୍ଭମାନଙ୍କୁ ସେମାନଙ୍କୁ ମଧ୍ୟକୁ ପଠାଅ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଅଶୁଚି ଆତ୍ମା ଗୁଡ଼ାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ି ଯାଇ ତୀଖ ସ୍ଥାନରୁ ସମୁଦ୍ରରେ ପଡ଼ି ବୁଡ଼ି ମଲେ।
ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ସେମାନଙ୍କୁ ଚରାଉଥିବା ଲୋକେ ଯୀଶୁଖ୍ରୀଷ୍ଟଙ୍କୁ ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ଦେଖି ସେହି ସ୍ଥାନରୁ ଦୂରକୁ ଚାଲିଯିବା ନିମନ୍ତେ ଅନୁରୋଧ କଲେ। ଆଉ ଭୂତଗ୍ରସ୍ତ ମନୁଷ୍ୟ ସୁସ୍ଥ ହୋଇ ସେଠାରେ ନୀରବରେ ବସିଥିବା ଦେଖି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେଇ ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।
ଷ୍ଟେଜ ସାମ୍ନାରେ ବସିଥିବା ପିଲେ,
ଭାଇ ଲାଜାର,
ତମେ ବସିଯାଅ, ବସିଯାଅ।
ଭାଇ ଲାଜାର, ଭାଇରେ ରାଜା।
ସେମାନେ କୋକେଇ ଉଠାଇ ଲାଜାରକୁ କବର ଦେବା ନିମନ୍ତେ ଯାଆନ୍ତି। ତାଙ୍କ ପଛେ ପଛେ ଦୁଇ ଭଉଣୀ, ଭାଇ ଲାଜାର ଏକମାତ୍ର ଭାଇ।
ଭାଇ।
ସେମାନେ ଭାଇ ପଛେ ପଛେ କ୍ରନ୍ଦନ କରି ଶ୍ମଶାନକୁ ଯାତ୍ରା କରନ୍ତି।
ଏ ଜୀବନ ଦୀପ ଦିନେ ଲିଭିବ, ଜୀବନ ସଳିତା ଦିନେ ସରିବ।
ହେବ ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ।
ଭାଇ ଲାଜା, ଆମକୁ ଛାଡ଼ି କୁଆଡ଼େ ଗଲ ତମେ? ଯୀଶୁଙ୍କ ଅନୁପସ୍ଥିତି ଯୋଗୁଁ ଏହା ଘଟିଲା। ପ୍ରଭୁ ଯୀଶୁଙ୍କର ଏହା ହେଇନଥାନ୍ତା। ଭାଇ ଲାଜା, ଭାଇ, ଆମେ କିପରି ରହିବୁ?
ଗତି ନ ପାଇଲେ ମୂଲ୍ୟ ନଥିବ। କେତେ ସଞ୍ଚିଲେ ଯଶ ବିଭବ, ଯୀଶୁ ହୃଦେ ନଥିଲେ କଣ ମିଳିବ? ଜୀବନ ସଳିତା ଦିନେ ସରିବ, ଜୀବନ ସଳିତା ଦିନେ ସରିବ, ଶରୀର ମାଟିରେ ବିଲୀନ ହେବ। ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ପାପରୁ ଫେରି ଯେଉଁ ମାନବ ନ୍ୟାୟ ଧର୍ମାଚରଣ ନୀତି କରିବ, ତା ପାପ ସବୁ ଗଣା ନ ଯିବ, ସେ ଅବଶ୍ୟ ବଞ୍ଚିବ, ନ ମରିବ। ସୁଯୋଗ ରହିଛି, ଯିଏ ଫେରିବ, ସୁଯୋଗ ରହିଛି, ଯିଏ ଫେରିବ, ପ୍ରଭୁଙ୍କ ସନ୍ତୋଷ ପାତ୍ର ସେ ହେବ। ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ଫେରିଆ ଦେ ସଜାଡ଼ି।
ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ନିକଟକୁ ଆସିଲେ। ସମାଧି ନିକଟକୁ ଆସି ତାହା ଗୋଟିଏ ଗୁହା, ପୁଣି ତା ମୁହଁରେ ଗୋଟିଏ ପଥର ଥିଲା। ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ଯୀଶୁ କହିଲେ,
ଏହି ପଥର ଘୁଞ୍ଚାଇ ଦିଅ।
ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ତା ତାହାଙ୍କୁ କହିଲେ,
ପ୍ରଭୁ, ସେ ତ ବାସିଗଲାଣି, କାରଣ ସେ 4 ଦିନ ହେଲାଣି ମଲାଣି।
ଯୀଶୁ ତାଙ୍କୁ କହିଲେ,
ଯଦି ତୁମ୍ଭେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କଣ ତୁମ୍ଭମାନଙ୍କୁ କହିଲି ନାହିଁ?
ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ଭାଇ, ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ,
ପିତା, ତୁମ୍ଭେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମ୍ଭେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମ୍ଭେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ କହିଲି।
ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ,
ଲାଜାର, ବାହାରି ଆସ।
ମୃତ ଲୋକଟି ବାହାରି ଆସିଲେ। ତାଙ୍କ ହାତ ଓ ପାଦ ସମାଧି ସ୍ଥଳେ ବନ୍ଧା ହୋଇଥିଲା, ପୁଣି ତାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ,
ଏହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ।
ସେଥିରେ ମୃତ ଲାଜାର ସୁସ୍ଥ ହେଲା ଆଉ ଜୀବନ ପ୍ରାପ୍ତ ହେଲା। ପୁଣି ସେମାନେ ଆନନ୍ଦରେ ପରମେଶ୍ୱରଙ୍କ ଗୌରବ କରୁ କରୁ ସମାଧି ସ୍ଥଳରୁ ନିଜ ଭାଇ ଲାଜାରକୁ ଘେନି ନିଜ ଗୃହକୁ ଆସିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବାକୁ ଲାଗିଲେ। ମିଷ୍ଟର ଦିଲୀପ, ନେକ୍ସଟ। କୁ ବାନ୍ଧି ଘେନି ଯାଇ ଯୀଶୁଖ୍ରୀଷ୍ଟ 12 ଜଣ ଶିଷ୍ୟ ଏବଂ ବନ୍ଦୀ କରି ଆଣୁଅଛନ୍ତି। କମ୍ ଫରୱାର୍ଡ, ଜଲ୍ଦି ଆସନ୍ତୁ। ଆଉ ସେମାନେ ତାହାଙ୍କୁ ବନ୍ଦୀ କରି ପିଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ଆଣୁଅଛନ୍ତି। ନିତିନ, କାମ ଜଲ୍ଦି ଟିକେ ଶୀଘ୍ର ଆସନ୍ତୁ।
ସେମାନେ ତାହାଙ୍କୁ ବାନ୍ଧି ଘେନି ଯାଇ ପିଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କଲେ। ଇତିମଧ୍ୟରେ ଯୀଶୁ ଶାସନକର୍ତ୍ତାଙ୍କ ସମ୍ମୁଖରେ ଠିଆ କରାଗଲେ। ଆଉ ଶାସନକର୍ତ୍ତା ତାହାଙ୍କୁ ପଚାରିଲେ,
ତୁମ୍ଭେ କି ଯିହୁଦୀମାନଙ୍କର ରାଜା?
ଯୀଶୁ କହିଲେ,
ଆପଣ କହୁଅଛନ୍ତି।
ଆଉ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତେ ସେ କୌଣସି ଉତ୍ତର ଦେଲେ ନାହିଁ। ସେଥିରେ ପିଲାତ ତାହାଙ୍କୁ କହିଲେ,
ଏମାନେ ତୁମ୍ଭ ବିରୁଦ୍ଧରେ କେତେ ସାକ୍ଷ୍ୟ ଦେଉଅଛନ୍ତି, ତାହା କି ଶୁଣୁନାହଁ?
ମାତ୍ର ସେ ତାହାଙ୍କୁ ଗୋଟିଏ କଥାର ହିଁ ପଦେ ହେଲେ ଉତ୍ତର ଦେଲେ ନାହିଁ। ସେଥିରେ ଶାସନକର୍ତ୍ତା ଅତ୍ୟନ୍ତ ଚମତ୍କୃତ ହେଲେ। ଏଣୁ ପିଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଅଛି, ସେତେବେଳେ ସେ ଜଳ ଘେନି ଲୋକ ସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ,
ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ତୁମ୍ଭେମାନେ ତାହା ବୁଝ।
ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ସେଥିରେ ସେ ସେମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କଲେ, ମାତ୍ର ଯୀଶୁଙ୍କୁ କରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ। ମନ୍ତ୍ରୀ ଓ ରାଜା ପ୍ରସ୍ଥାନ। ସେଥିରେ ସେମାନେ ତାହାଙ୍କୁ ଧରି କରଡ଼ାଘାତ କଲେ। ନୀତିନ। ସେମାନେ ତାହାକୁ ବନ୍ଧନ କରି କ୍ରୁଶବିଦ୍ଧ କରିବା ନିମନ୍ତେ। Come down.
ବୋହି ନେଲ ନିଜ କାନ୍ଧେ ଜଗତର ପାପ ଭାର, ଝରାଇଲ କେତେ ପ୍ରଭୁ ଜଗତର ପାପ ଭାର, ଝରାଇଲ କେତେ ପ୍ରଭୁ ତପତ ରୁଧିର ଧାର, ତପତ ରୁଧିର ଧାର। ମାନବ କାରଣ ପ୍ରାଣ, ମାନବ କାରଣ ନିଜ ପ୍ରାଣ, ସାଧିଲ ପ୍ରେମ ତୁମର, ସାଧିଲ ପ୍ରେମ ତୁମର। କାନ୍ଦେ ଆଜି କଥା ଭାବି ସେ କ୍ରୁଶର, କାନ୍ଦେ ଆଜି କଥା ଭାବି ସେ କ୍ରୁଶର।
ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ତାହାଙ୍କୁ ସମାଧି ଦେବା ନିମନ୍ତେ ତାହାଙ୍କର ପରିବାର ସଦସ୍ୟ ଏବଂ ଶିଷ୍ୟମାନଙ୍କ ଦେଇ ତାହାଙ୍କର ସମାଧି ଓଭରକମ୍ ଡାଉନ୍। ଷ୍ଟେଜ ଖାଲି। Okay, overcome. ପୁନରୁତ୍ଥାନ ପୁଣି ସ୍ୱର୍ଗାରୋହଣ। ତେଣୁ ଏତିକିରେ ଆମମାନେ ଆଜିର ଏହି ଡ୍ରାମା ସମାପ୍ତ କରୁଅଛୁ। ଆପଣମାନଙ୍କ ସହଯୋଗ, ପରମେଶ୍ୱରଙ୍କର ଆଶୀର୍ବାଦ ତଥା ଆମ କୁନି କୁନି ପିଲାମାନଙ୍କର ବିଶ୍ୱସ୍ତତା, ତତ୍ସଙ୍ଗେ ସଙ୍ଗେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ସେବକ ସେବିକାଙ୍କର ଅକ୍ଳାନ୍ତ ପରିଶ୍ରମ ହେତୁରୁ ଆଜି ଆମେ ଏହି ଡ୍ରାମା ସମାପ୍ତ କରିଅଛୁ। ତେଣୁ ଆଜିର ଏହି ଖ୍ରୀଷ୍ଟମାସ ସେଲିବ୍ରେସନ ତଥା ଆଜିର ଏହି ଖ୍ରୀଷ୍ଟମାସର ଫଙ୍କସନଟା ସମାପ୍ତ ହୋଇଛି, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରେ
ଆମେ ସମସ୍ତେ ଗୀତ ଗାଇଛୁ, ମିଶିକି ଗାଇବା। ନାମ ପ୍ରଭୁ ତୁମ ଏହି ଜଗତରେ, ନାମ ପ୍ରଭୁ ତୁମ ଏହି ଜଗତରେ।
ଆମମାନଙ୍କ ମଧ୍ୟରେ କ୍ଷମା ଅଛି। ସ୍ୱଳ୍ପ ସମୟ ପ୍ରାର୍ଥନା କରିବେ, ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ନେଇ ସମାପ୍ତ କରିବା।
ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗୀୟ ପବିତ୍ର ପ୍ରିୟ ପ୍ରଭୁ, ତୁମରି ପବିତ୍ର ମହତ୍ ନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆଶୀର୍ବାଦର ଆକର ପରମେଶ୍ୱର, ତୁମେ ମଙ୍ଗଳମୟ, ତୁମେ ମଙ୍ଗଳକାରୀ ପରମେଶ୍ୱର ତୁମେ ଅଟ। ପବିତ୍ର ପରମେଶ୍ୱର, ଏହି ସମୟରେ ଆମେ ତୁମ ହାତରେ ସମର୍ପିତ ହେଉଅଛୁ, କାରଣ ତୁମେ ଆମମାନଙ୍କ ପ୍ରଭୁ ଅଟ, ତୁମେ ଆମମାନଙ୍କ ଈଶ୍ୱର ଅଟ, ତୁମେ ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର ତୁମେ ଅଟ। ତୁମେ ଆମମାନଙ୍କୁ ପ୍ରଭୁ ମାନବ ଜାତିକୁ ତୁମେ ସୃଷ୍ଟି କରିଅଛ ବୋଲି ଆମେ ବିଶ୍ୱାସ କରି ତୁମଠାରେ ଆମେ ସବୁବେଳେ ସବୁ ସମୟରେ ତୁମ ନିକଟବର୍ତ୍ତୀ ହେଇ ଆସୁଅଛୁ। ଆଜିର ସୁନ୍ଦର ସମୟରେ ପ୍ରଭୁ, ଏହି ସୁନ୍ଦର ଅବକାଶ ମଧ୍ୟରେ ଆମମାନଙ୍କୁ ଏହି ସୁଯୋଗ ଦେଲ। ଆଉ ପ୍ରଭୁ, ଏହି ସମସ୍ତ ବିଷୟ ତୁମର ଗୌରବ ପାଇଁ ଆମେ କରିଅଛୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ଏହି ଆତ୍ମିକ ଟ୍ରଷ୍ଟ ଦ୍ୱାରା ପ୍ରଭୁ, ତୁମେ ଯେଉଁ ପିଲାମାନଙ୍କୁ ତୁମେ ସେମାନଙ୍କ ଜ୍ଞାନ ବୁଦ୍ଧି ଶିକ୍ଷାରେ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ ଏଇ ଯେଉଁ ଅବକାଶ କରିଅଛ, ସେଥିପାଇଁ ଆମେ ତୁମର ଗୌରବ କରୁଅଛୁ। ତୁମେ ପ୍ରଭୁ ଆମମାନଙ୍କ ସୃଷ୍ଟିକର୍ତ୍ତା, ଆମମାନଙ୍କ ମନୁଷ୍ୟ ଜୀବନରେ ଆମମାନଙ୍କ ଭବିଷ୍ୟତ ଜୀବନକୁ ଗଠନକାରୀ ପରମେଶ୍ୱର ତୁମେ ଅଟ। ସେଥିପାଇଁ ଆମେ ତୁମର ଗୌରବ କରୁ କରୁ ଏହି ସମୟରେ ସ୍ମରଣ କରୁଅଛୁ। ଯେତେକ ପିଲାମାନେ ପ୍ରଭୁ ଏଇ ସହଭାଗିତା କରିଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ତହିଁର ମହତ୍ଵ ବୁଝିବା ପାଇଁ, ଜାଣିବା ପାଇଁ ଏବଂ ତୁମର ଗୌରବ ପାଇଁ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ ଆଶୀର୍ବାଦ କରି ତୁମେ ମହିମାନ୍ବିତ ପାଅ। ଯୋଉ ଟିଚର ମାନେ, ଷ୍ଟାଫ ମାନେ ଯୋଉ ଶିକ୍ଷା ଦେଇଅଛନ୍ତି, ଶିଖାଇଅଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରି ଉତ୍ତରୋତ୍ତର କରି ବ୍ୟବହାର କର। ଏଠିକାର ତୁମରି ପ୍ରିୟ ଦାସ ଜ୍ୟୋତି ଶ୍ରେଷ୍ଠ ଆରମ୍ଭକର୍ତ୍ତା ପ୍ରଭୁ, ଏଠିକାର ଡାଇରେକ୍ଟର ଆଜ୍ଞା, ତାଙ୍କ ପରିବାରକୁ ତୁମେ ଅନୁଗ୍ରହ କରି ଆଶୀର୍ବାଦ କର। ଏମାନଙ୍କର ସମସ୍ତ ଭବିଷ୍ୟତ ଜୀବନ ନିମନ୍ତେ କାମନା କରି ଯୋଉ ଯୋଜନା କରୁଅଛନ୍ତି, ଶିକ୍ଷା ଦେଉଅଛନ୍ତି ଏବଂ ପ୍ରଭୁ ସେମାନଙ୍କ ଚିନ୍ତା କରୁଅଛନ୍ତି, ସେମାନଙ୍କ ପାଇଁ ସେ ଚିନ୍ତାରେ ତୁମର ଆଶୀର୍ବାଦର ହସ୍ତ ରଖି ତୁମେ ଗୌରବାନ୍ବିତ ପାଅ। ଆଜିକାର ସମସ୍ତ କାର୍ଯ୍ୟରେ ତୁମର ଆଶୀର୍ବାଦ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଅଛୁ ଏବଂ ଆଗାମୀ ସମୟକୁ ତୁମ ହାତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରାର୍ଥନା ମାନଙ୍କ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।